କଣ କରୁଛ?
ସେ ମୋର ତାଲା ଫାଲା ନାହିଁ, ବାଡେଇବି ବୋଲି ଆଉ
ତୁ ରାତି ଅଧରେ ଆଇଛୁ?
ମୁଁ ଯଦି
ଆଲୋ ସବା ଖାଇ ତତେ କିଏ ଖାଇଲା ଲୋ?
କରିବି।
ଆଁ?
ବୁଝୁଛନ୍ତି, ସେ ମତେ ମାରିଲେ ଅଭ୍ୟାସ ତାକୁ ମାରିବ।
ଆରେ।
ବୋଉ, ଟିକେ ରୁହ।
ବାହାରେ।
ବୋଉ, ମାରନି, ତମେ କେସରେ ଫସିଯିବ।
ଆରେ।
କେସରେ ଫସିଯିବ।
ବାହାରେ।
ବୋଉ ଶୁଣ, ଏ ବୋଉ, ଶୁଣ, ଦେଖ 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 ବୋଉ, ଏ ଶୁଣ, ଏଇଟା ଭଲ ହଉନି ବୋଉ। Hello, hello, mic testing, hello, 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 hello. ଆଇଲା ଲୋ, ଆଇଲା ଲୋ, ଆଇଲା, ଆଇଲା, ଆଇଲା। ଠିକ ଅଛି, ଓକେ, ସେତିକି। ସାଉଣ୍ଡ ଏପଟ ସେପଟ କରିବୁନୁ, ହେଲା କି? ସାଉଣ୍ଡଟା ଯଦି ଏପଟ ସେପଟ ହବ, ଜାଣନ୍ତୁ ମୋର ରୋଗ କଥା। ମୁଁ ବର୍ତ୍ତମାନ ନୂଆ ଗେଟଅପ୍, ନୂଆ ଷ୍ଟାଇଲ, ନୂଆ ଇଏରେ ମୁଁ ଆସୁଛି ଆପଣମାନଙ୍କର ସେଇ ଆନନ୍ଦ ଚିନ୍ତା ପାଣି। ଚିନ୍ତା ପାଣି ଆଜି ଆନାଉନ୍ସ କରିବ ଆପଣମାନଙ୍କ ସାମ୍ନାରେ। କେମିତି କ'ଣ ଲାଗୁଛି ଆପଣମାନେ ତା ରେଜଲ୍ଟ ଦେବେ। ଯଦି ଭଲ ଲାଗୁଥାଏ ଆପଣମାନେ ତାଳି ମାରିବେ, ଯଦି ଖରାପ ଲାଗୁଥାଏ ପ୍ଲିଜ ଆପଣମାନେ ଟିକେ ସ୍ନେହରେ ତାଳି ମାରିବେ, ତାଳି।
ଆଲୋ ଏଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଲୋ, କିଏ ଲୋ ଇଏ?
ଶୁଭରାତ୍ରି।
ଇଲୋ ଏଇ।
ଶୁଭରାତ୍ରି।
ଆ, ତୁ କିଏ?
No disturb.
ଆଁ?
No disturb.
ଆଲୋ, ତୁ କିଏ ବା? ତୁ କିଏ?
ମୁଁ ଜଣେ କଳାକାର।
ଆଁ?
କଳାକାର।
କଳାକାର?
ଆଜ୍ଞା।
ଇଏ କଳା ସାର୍ଟ ପିନ୍ଧିଛୁ?
ଆଜ୍ଞା।
କଣ ଗିଆ?
ଆଜ୍ଞା।
ଆଲୋ, ଆମ ଏଇଟା
ଶୁଭୁନି।
ଏଇଟା ଭୁଲ ଘରେ ମୁଁ ପଳେଇ ଆଇଛି ବୋଧେ।
ଆପଣ ଭୁଲ ଘରେ ପଶି ଆସିଲେ କି? ଏଇଟା ଆମ ରିହର୍ସାଲ ରୁମ୍।
ଆଲୋ, ଇଏ ତ ହେଇ ଆମ ଚିଆର।
ଆରେ, ବୁଢୀଟା କିଏ ସେ ବସି ଅଛି ରେ? ରଖ ହେ।
ଆଲୋ, ଏଇ
ଆରେ, ମ୍ୟାନେଜର ମାନେ କୁଆଡେ ଗଲ? ସେ ବୁଢୀଟା କୁଆଡେ ଗଲା? ବୁଢୀଟା ବସି ଆସୁଛି।
ନା, ଇଏ ଆମ ଚିଆର ବା।
ରଖ। ବର୍ତ୍ତମାନ ଏଇଟା ଆମ ରିହର୍ସାଲ ହଲ୍।
ହେଲୋ, ଏଇଟା ଆମ ଚେୟାର ବା।
ଆରେ ଆରେ, କାଇଁ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, କିଛି ବୁଝିପାରୁନି।
ଆଲୋ, ତୁ କିଏ?
ଆପଣ ବୋଲି କୁହନ୍ତୁ, ଆପଣ, ଆପଣ।
ଆଲୋ, ତୁ ଏମିତି କଣ ହଉଛୁ ଲୋ?
ଆରେ ବାବା, ଆପଣ କୁହ, ମୁଁ ଆପଣ ଘରର ସଦସ୍ୟ ନୁହେଁ।
ଆଲୋ, କଣ ଇଏ କେଜାଣି, ମୁଁ ଜାଣିପାରୁନି ଇଏ କାହା ଘରକୁ ମୁଁ ଆଇଛି।
ଅଲଗା ଘରେ ଫସି ଯାଉଛନ୍ତି ଆପଣ।
ଜାଣିପାରୁନି।
କବାଟ ଖୋଲି ଦେଖନ୍ତୁ, ଆପଣଙ୍କର ଗେଟ୍ ଅଲଗା ଥିବ, ଏ ଗେଟ୍ ଅଲଗା ଅଛି। ହ୍ୟାଲୋ, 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 ଗୋଟେ ବୁଢୀ ଲୋକ ଆସି ଡିଷ୍ଟର୍ବ କରିବ। ସରି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶୁଭରାତ୍ରି। ଆଜିର ରାତିରେ ଆପଣମାନେ ଆଜିର ନାଟକ ଦେଖିବା ପାଇଁ ପାଇବେ। ଏ ବର୍ଷର ସୁପର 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 ଆଇଲା ଲୋ, ଆଇଲା, ଖାଇଲା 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 ଲୋ, ଗୋଡ଼େଇଲା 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 ଗୋଡ଼େଇଲା, ହେଇ ହେଇ ରେ, ହେଇ ହେଇ ରେ, ହେଇ ହେଇ ରେ, ହେଇ ହେଇ ରେ। ହେଲା।
କିଏ ମଲା? ଇଲା ମଲା କିଏ ବା? ଆଲୋ, ମଲା କିଏ?
ଆପଣ କିଏ ଘରେ ବସିକି ଡିଷ୍ଟର୍ବ କରୁଛନ୍ତି?
ଆରେ, ତୁ କିଏ? ଇଲା, ତୁ କିଏ ଆମ ଘରକୁ ଆଇଛୁ?
ମୁଁ ଜଣେ ଆର୍ଟିଷ୍ଟ। ଆର୍ଟିଷ୍ଟ।
ଆରେ ଏଇ, ଆଲୋ ଏଇ ଟୋକି ଖଟିକ, ତୋ ରାତି ପାଇଲେ ଖାଲି ତ ଖାଲି ଉପରୁ ତଳ ଡିଆ ମାରୁଛୁ।
ଟୋକି ବୋଲି କଣ କହୁଛ?
ଆଁ?
ଲେଡି ବୋଲି କୁହ, ଲେଡି।
ଆଲୋ ଟୋକି, ଏଇ ସବୁବେଳେ କଣ ଗୋଟେ ଇଏ ଧରି ମୁହଁ ଆଗରେ ହଉଛୁ କି ଆଉ?
ଏ।
ଆଁ?
କରେଇ ଦେବେନି।
ଆଁ?
କରେଇ ଦେବେନି।
ଏଟା କିଏ? ଇଏ କଣ ଏମିତି ହଉଛି?
ଗୋଟେ କଳାକାର ପ୍ରେଷ୍ଟି ଦେବା ଶିଖ।
ତୁ ରଖିଲୁ, ଏଟା କିଏ କେଜାଣି?
ଓ।
ଚଗଲା।
ଡିଷ୍ଟର୍ବ, ଫୁଲ ଡିଷ୍ଟର୍ବ।
ଏ ଚଗଲା, ଚଗଲା ଲୋ, ଇଏ ଗଲା, ଇଏ ଚାଲିଗଲା, ଆଉ କଣ କରିବି ଆଉ? ଆ କିଏ?
ଆରେ, ଆପଣ ଅଲଗା ଘରେ ପଶି ଯାଇଛନ୍ତି, କଣ ଆପଣଙ୍କର କଥା ମୁଁ ଜାଣିପାରୁନି।
ଆ, ତୁ କିଏ?
ମୁଁ ଗୋଟେ କଳାକାର।
ତୁ କଳାକାର କିଏ ଲୋ?
ମୋ ନାଁ ହଉଛନ୍ତି ଚିନ୍ତା ପାଣି।
ଆଁ?
ଭୁଲ କହିଲି ନା ଠିକ କହିଲି? ଚିନ୍ତା ପାଣି କହିଦେଲି ଭୁଲ, ଚିନ୍ତା ପାଣି।
ମଲା, ସେ ଜାଳି ଖାଇ ଇଏ ଉର୍ବଶୀ ଗଲା କୁଆଡ଼େ କେଜାଣି।
ଉର୍ବଶୀ ରାସ୍ତାରେ ବୁଲୁଛି, ଆପଣଙ୍କ ବହୁତ।
ଉର୍ବଶୀ ଲୋ।
ଏ ମାଉସୀ।
ଏ ଉର୍ବଶୀ।
ମାଉସୀ।
ସେ ରାସ୍ତାରେ।
ଏ ମାଉସୀ।
ମଲା ମୁଁ।
ମାଉସୀ।
କଣ କବାଟ ଖୋଲୁନି?
ଆପଣଙ୍କ ବୋହୂ ରାସ୍ତାରେ ହଗୁଛି।
ଆଲୋ, ଏଇଟା କିଏ ଲୋ?
ଆରେ, ମୁଁ ଜଣେ କଳାକାର।
ଏ ଟୋକି, ଏ ଟୋକି।
ଟୋକି କିଏ?
ଖଣ୍ଡିକ ଯୋଉ ଧରିଛି କଣ ଗୋଟାଏ କେଜାଣି। ଘରେ ମତେ ତ ରଖେଇ ଦବୁନି।
ଏଇଟା ଆପଣଙ୍କ ଘରେ ନୁହଁ। କାହାକୁ କହୁଛନ୍ତି ଆପଣ?
ଆଁ?
ଆପଣ କାହାକୁ କହୁଛନ୍ତି?
ଆଉ ତୁ ଏମିତି କଣ ହଉଛୁ ଲୋ?
ଆରେ, କାହାକୁ କଣ କହୁଛନ୍ତି?
କୋଉ ଝିଅ କହିଲୁ?
ଭାବିଚିନ୍ତି କଥାବାର୍ତ୍ତା କରନ୍ତି।
ଅଣ୍ଟା କଣ ହେଇଗଲାଣି। ଇଏ ନାତିଆ କୁଆଡେ ଗଲା କେଜାଣି?
ନାତିଆ ବର୍ତ୍ତମାନ ଯାଇଛନ୍ତି ଟିଫିନ ଆଣିବା ପାଇଁ।
ରହଲୋ। ଏ ହଇଲୋ।
ଟିଫିନ ଆଣିବା ପାଇଁ ଯାଇଛନ୍ତି।
ଏ ହଇଲ ଝିଅ, ତ ଘର କୋଉଠି?
ଆମେ ଝିଅ ନୁହଁ, ଆମେ ପୁଅ।
କଣ? ଆଁ?
ବର୍ତ୍ତମାନ ଆମେ ପୁଅ ଗେଟପରେ, ଆପଣ ଜାଣିପାରୁନାହାନ୍ତି।
ଉପରେ ଚୁଟି ଓହଳିଛି ତୋର।
ଆମେ ଚୁଟି ରଖୁଛୁ, style, it is my style.
ତୁ କଣ କଳା ଦେଖା ହଉଛୁ? ତୁ କାହା ଝିଅ?
ଆମେ ଗଜିଆ ଶୋଇ ଝିଅ।
ଗଜିଆ?
ହଁ।
ଗଜିଆ ହଉଛି ତ ଆମ ଉର୍ବଶୀ ବାପା ଗଜିଆ। ଆଁ?
ଏ ବୋଉ।
ଆଁ?
ମତେ ଚିହ୍ନି ପାରୁନା?
ଆଲୋ, କିଏ ହେଲ ତୁ?
ମୁଁ ପୁରା ତମ ଉର୍ବଶୀ।
ଆଲୋ, ତୁ?
ହଁ।
ଆଲୋ, ତୋତେ ସପେଇ ଖାଉନି, ତୁ ଏମିତି କାଇଁ ହେଇଛୁ?
ସମ୍ପେଇ?
କାଇଁ ଖାଉଛୁ ଏମିତି? ଆଁ?
ମୁଁ ପୁରା ଡ୍ରାମାରେ ଜଏନ୍ କରିଛି।
ଲୋ, କୋଉ ଡ୍ରାମା? ଆଲୋ ପୋଡା ମୁଇଁ, ତୁ କାଇଁ ଏମିତି ହଉଛୁ?
ଡ୍ରାମାରେ join- ବୋଉ।
ତୁ ଦିନକୁ ଦିନ କାଇଁ ଏମିତି ହଉଛୁ କହିଲୁ?
ଦିନ ଦିନ ପୁରା ଆମ ରୋଜଗାର ହବ, ପଇସା ପଇସା।
ପଇସା? ତୁ ପଇସା ନେଇ ମରିବୁ, ସ୍ୱର୍ଗକୁ ଯିବୁ।
ତମକୁ ଭଲ କଣ?
ପଇସା ନେଇ ମରିବୁ।
ଦିନରୁ ଯୋଉ ଗେଫା ମାରୁଛ, କୋଉଠୁ ମୁଁ ଆଣିବି? ଆଁ? ଆଜିକାଲି ଘରେ ସବୁ
ଶଙ୍କୁନି ଛୁଆଟା ଘର ଭିତରେ ପଶୁ ପଶୁ ମୁଁ କହିଲି, କିଏ ଗୋଟେ କାଳି ବୋଧି ପାଇଛି ଘରେ।
ପୁଣି କହିଲା କାଳି।
ଛେ, ମତେ କଥା
ଆଁ? ତମେ ଯୋଉ ଦିନ ରାତି ଗେଫୁଛ, କୋଉଠୁ ମୁଁ ଆଣିଦେବି? ଆଜି ଭୁବନେଶ୍ୱର ଏଇଟା ରୋଜଗାର, ଘରେ ଘରେ ସବୁ ସ୍ତ୍ରୀ ଲୋକ ମାନେ କାହିଁ ବସୁନାହାନ୍ତି? ଯାହା ହେଲେ ବି ସିଲେଇ କରୁଛନ୍ତି, କିଏ କଣ ପାର୍ଟ ଟାଇମ୍ କଣ କରୁଛନ୍ତି ଭଲ। ତେଣୁ ମୁଁ କହିଲି, ମୁଁ ଡ୍ରାମାରେ, ମୁଁ ତ କଳାକାର ଲୋକ ନା, ତେଣୁ ମୁଁ ଡ୍ରାମାରେ ଜଏନ୍ କରିଗଲି। ମାସକୁ 30,000।
ହେଲେ ତତେ କିଏ ନେଲା?
ମାସକୁ 30,000, ଦିନକୁ 1000।
30?
ଡିରେକ୍ଟର।
ଦେଖିଛୁ?
ଡିରେକ୍ଟର। ମୁଁ ଇନଷ୍ଟାଗ୍ରାମରେ ଯୋଉ ଛାଡିଥିଲି ଫଟୋ ନୁହେଁ ବୋଉ?
ଡିରେକ୍ଟର।
ବୋଉ।
ତୋର ସେ ରସଗୋଲା କଥା ମତେ କହନା।
ଏ ବୋଉ, ଛାଡି ନଥିଲି ମୁଁ।
ରସଗୋଲା କଥା।
ଆମ ବୋଉ କେତେ ଭଲ। ଶୁଣ।
ମାଖୁନା ମାରିବୁ, 100 ଟଙ୍କା ନବୁ ଯଦି, ସେଥିପାଇଁ ମାଖୁନା ମାରୁଛୁ ତୁ ମତେ, ମୁଁ ଜାଣି।
100 ଟଙ୍କା?
ଏ ଟୋକି ଖଣ୍ଡିକ ମତେ ସବୁବେଳେ ଚନ୍ଦେଇଲା। ତ ପୁଅକୁ ତ କହିଲୁ, ସେ ସବୁବେଳେ ଇଏ ମା ମତେ ଦେଲୁ ପଇସା, ଖାଲି ସବୁବେଳେ ଉଠୁ ସିଠୁ ଆରେ ଶଙ୍କୁଣି ଖାଇ ଶଙ୍କୁଣି।
ବୋଉ। ବୋଉ, ସେମିତି କୁହନି। ଏଇଠି ଚାହିଁଲ ବୋଉ, ମୁଁ ଏଇଠା ମୁଣ୍ଡ ଭଲ ଅଛି, କାରଣ ମୁଁ କଳାକାର ଷ୍ଟେଜରେ ଅଛି, ମୁଁ ବର୍ତ୍ତମାନ ଅଭିନୟ କରୁଛି।
ତ କଣ?
ତମେ ଏମିତି ମତେ ରଗେଇବ ନା, ମୁଁ ପୁରା ତାଣ୍ଡବ ନୃତ୍ୟ କରିବି, ଜାଣିଛ?
ତ ତାଣ୍ଡବ ତ କରିଲୁ।
ବୋଉ।
ତାଣ୍ଡବ କର କି ସାଣ୍ଡବ କର।
ବୋଉ।
ଯାଉଛି ମୋର।
ବୋଉ, ଶୁଣ।
ଆଲୋ, ଖାଇବାକୁ ଦେବା ତୋର ସେତିକି ଥାଉ।
ଖାଇବାକୁ ବା ଯାଇଛି, ହନୁ ଯାଇଛି ଆଣିବା ପାଇଁ ହୋଟେଲରୁ।
ଆଲୋ, ଏ ନାତିଆ କୁଆଡେ ଗଲା?
ନାତିଆ ଯାଇଛି ହୋଟେଲକୁ।
ଗଲା, ମୁଁ ବସି ପଡେ।
କଣ ବସୁଛ ନା ମୁତୁଛ ବା?
କଣ ହେଇଗଲାଣି?
ମୁତୁଛ ନା ବସୁଛ ବୋଉ?
କାମ ତ କିଛି କରିପାରୁନି ମୁଁ।
ଶୁଣା ବୋଉ, ଆମେ ରୋଜଗାର କରିବା। ମୁଁ ମାସକୁ 30, ଦିନକୁ 1000 ନେ, ତମେ ଯେତେ ଖାଉଛ ଖା, ଯୁଆଡେ ବୁଲୁଛ ବୁଲ। ମୁଁ ତେଣୁକରି ଆର୍ଟିଷ୍ଟ, ମୁଁ ଜଏନ୍ କଲି ଡ୍ରାମାରେ।
ଇଏ ଯାଇଥିଲା, ମତେ କହିଲାନି। ଇଏ ମୁଁ ଯାଇଥାନ୍ତି ଘରକୁ, ତୁ ମତେ ପଠେଇଲୁନୁ କାହିଁକି?
ଘରକୁ ମୋ ଡ୍ରାମା ସରୁ ଯିବ। କାର୍ତ୍ତିକ ପୂର୍ଣ୍ଣିମା ମୋ ଡ୍ରାମା ହବ, ତାପରେ ଯିବ।
ଇଲେ, ତୁ ଏଡ଼େ ପାଟି କାଇଁ କାରୁଛୁ? ଇଲେ, କାଇଁ କାରୁଛୁ ଭାଇ ଏଡ଼େ ପାଟି?
କାର୍ତ୍ତିକ ପୂର୍ଣ୍ଣିମରେ ମୋ ଡ୍ରାମା ହବ, ମୁଁ ଭିଲିଆନ ରୋଲ କରୁଛି, ତା ଦେହରେ ଆନାଉନ୍ସ କରିବି।
ମତେ ଗୋଟେ ହିରୋଇନ ରୋଲ ଦଉନୁ, ଦବୁ?
ହିରୋଇନ?
ହଁ।
ତମର ଆଉ ବୟସ ଅଛି?
ନାଇଁ, ମୋ ବୟସ ନାହିଁ।
ହଁ।
ଇଲୋ ମା, ଇଲୋ ଉଠୁଲା, ଇଲୋ ଧବା ଧ ଏ।
ତମେ କଣ ଏ ବୟସରେ ରଙ୍ଗିଲା ହଉଛ?
ବୋଉଲ।
ଠିଆ ହେଇପାରୁନାହାନ୍ତି, ହିରୋଇନ ରୋଲ କରିବେ। ଠିଆ ହେଇପାରୁନାହାନ୍ତି, ହିରୋଇନ ରୋଲ କରିବେ।
ଆରେ, ତ ଖାଇବାକୁ କରିବୁ ନା ନାଇଁ ବା?
ଖାଇବାକୁ ହୋଟେଲ ଖାଇବା। ମୁଁ ଯୋଉ ପଇସା ଆଜି ଆଡଭାନ୍ସ ଆଣି ବୋଉ, ମୁଁ ଯୋଉ 1000 ଟଙ୍କା ଆଡଭାନ୍ସ ଆଣିକି ନାନ ଖାଇବା, ନାନ।
ଆଲୋ ହେଇ।
ନାନ ତଡ଼କା।
ଶକୁନି ଖାଇ କଣ ନାନ?
ନାନ ତଡ଼କା।
ଆଲୋ ଶକୁନି, ତ ଚଷମା ଗୋଟିଏ ମତେ ତ ବଦଳାଇ ଦେଲୁନୁ।
ଚଷମା ଏଇଟା ନଉନା।
ଏଲୋ, ମୋର ବା ଚାଳିଶିଆ।
ଏଇଟା ନିଅ, ଷ୍ଟାଇଲ ଏଇଟା। ଭୁବନେଶ୍ୱର ଏମିତି ପିନ୍ଧିବ। ଏ ଚାହିଁଲ।
ରଖ।
ବୋଉ, ଦେଖିଲ ମୁଁ ଭଲ ଦେଖାଯାଉନି?
ହଁ, ତୁ ଭଲ ଦେଖା ଯାଉଛୁ।
ମୁଁ ସୁନ୍ଦରୀ ନୁହଁ?
କାଳି କାଲି ବେହସ ମୁତୁରି।
କଣ?
ତୋ ବାପା ଗଦିଆ।
ଦେଖ।
କେମିତି ବାହା ଦେଲା କେ ଜାଣି, ମୁଁ ନିଜେ ଜାଣିନି। ଖାଲି କଥା କହୁଛି।
ଯେତେ ଗେଲେଇ ବସରେ କହିଲେ ସେ ସେଇ ଗୋଟା ପ୍ରକୃତି, ସେ ଛାଡୁନାହାନ୍ତି ସହର। ମୁଁ କହିଛି।
ତୁ ଗଲୁ ଉଠିଲୁ।
କାଇଁ ତମେ ସେମିତି ହଉଛ? କାଇଁ ସେମିତି ହଉଛ?
ଇଲା ମାଇକିନାଟା, ଇଲା ଗୋଟେ କଣ ପିନ୍ଧିକିରି ହଉଛି ଦେଖୁନୁ।
କଣ ହଉଛି?
ମାଇକିନା।
ମୋ ପୁଅ ସାର୍ଟ ଗଞ୍ଜି ପିନ୍ଧିଛି, ମୁଁ ତ କଣ ମାଗିକିରି ପିନ୍ଧିନି।
ଇଲା, ତୁ ମାଇକିନା ଝିଅଟାଟି?
ନା।
ଇଲା, ତୁ ବୋହୂଟି?
ହଁ।
ଆଲୋ, ତୁ ସ୍ୱାଇଁ ଘରର ବଡ ବୋହୂଟି।
ହେଲେ କଣ ହେଲା? ମୁଁ ତ ଖରାପ ମୁଁ ତ ଖରାପ କାମ କରୁନି।
ଆଲୋ, ତତେ ଉତ୍ପାତ ହଉଛୁ।
ଚୋରି ନାରୀ ଦାରି କାମ କରୁନି।
ଗାଁକୁ ଚାଲ, ଗାଁକୁ ଚାଲ ଯିବୁ।
ଗାଁକୁ ଆମେ ନେଇ ଯାଉନି।
ଏ ଘାସ ହେଇଛି, ଘାସ ଉପାଡ଼ିବୁ।
ଗାଁକୁ ମୁଁ ଯିବିନି।
ଇଏ ପୋଇ ଦିଟା ଲଗେଇଥିଲି, ସେ ତାଙ୍କର ସମସ୍ତେ ଆସି ଖାଉଛନ୍ତି।
ନଈ ଘର ଖାଇ ଯାଉଛନ୍ତି, ନଈ ଘର।
ତୁ ବସି ଏଇଠି ଭୁବନେଶ୍ୱରରେ।
ନଈ ଘର ରୋଜି ତା ପୁଅ।
ଲେମ୍ବୁ ଯାକ ସବୁ ଖାଇଗଲେ।
କିଏ ଖାଇଲା?
ସବୁ ଯାକ।
କୁକୁର ଖାଇଛି।
ପିଜୁଳି ଯାକ ସବୁ ଖାଇଲା। ସେ ବାବୁନା ଝୁଅ ପଶିକିରି ସବୁ ଖାଉଛି। ଆଉ ଖାଲି କହିଲା ବେଳକୁ ତମେ ଏଇଠି ବସିକିରି ଏଠି କାଇଁ ରହିଛ ବା? ହେଇ, ତମେ କାଇଁ ରହିଛ ଏଇଠି ଭୁବନେଶ୍ୱରରେ?
ବୋଉ, ତମେ ବସିଲ, ଚେୟାରରେ ବସ।
କଥା।
ବସ ବୋଉ, ଚେୟାରରେ ବସ।
ଭୁବନେଶ୍ୱରରେ ଆଉଛି।
ଚେୟାରରେ ବସ, ବସ, ମୋଡ଼ିଦେବି, କାରଣ ମୁଁ ବର୍ତ୍ତମାନ କଳାକାର ଷ୍ଟେଜରେ ଅଛି।
ଆଜି କୋଉଠି ସୂରୁଜ ଉଦୟ ଟିକେ ଜାଣି।
ମୋଡ଼ିଦେବି। ବୋଉ।
ନାଇଁ, ତୋର ମୋଡ଼ିବା ଦରକାର ନାହିଁ।
ଆଉ କଣ କରିବି?
କିଛି କରିବା ନାହିଁ।
କଣ କରିବି?
ଏଟା ନାଚିବା କୁଆଡେ ଗଲା?
ନାଚିବି।
ନାଇଁ, ତୋର ନାଚିବା ତୁ ବନ୍ଦ କଲୁ, ତତେ ମୁଁ ଦେଖିବାକୁ ଚାହୁଁନି।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ରଖ ବା ତୋର ଇଏ ଖଣ୍ଡି।
କହି କି ପାରିବୁ ମାଲୋ? କଣ ଖଣ୍ଡି?
ଆଉ ଖଣ୍ଡି କଥା ଉଠିଲୁ।
ବୋଉ, ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛ ଟି।
ଏରେ ନାତିଆକୁ ଡାକେ ତୁ ସେମିତି।
ନାତିଆ ଯାଇଛି ନା ନା ପାଇଁ ମୁଁ ଫୋନ କରେ।
ନାତିଆକୁ ଡାକେ, ଗୋଟାଏ ବୋଳାକୁ ଗୋଟାଏ ପିନ୍ଧି ଦେଇକି ଗୋଟାଏ କଣ ହଉଛି? ଏ ଭଗବାନ, କାହିଁକି ଏମିତି?
ହ୍ୟାଲୋ।
ପୁଅଟା।
ହ୍ୟାଲୋ, ହ୍ୟାଲୋ।
ଏ ରଖ ତ, ହ୍ୟାଲୋ।
ଶୋଇ।
ତୁ ରଖ।
ବୋଉ, ମୁଁ ଡାଇଲଗ କହୁଛି, ଶୁଣିଲ?
ନାଇଁ, ତୁ ରଖିଲୁ।
ହ୍ୟାଲୋ।
ମୁଁ ଉଠିଲି ଏଠୁ।
ହ୍ୟାଲୋ।
ଲୋ ମା, ମତେ ମାଇଲା।
ବର୍ତ୍ତମାନ ମୋର ମାତାଶ୍ରୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଯାହାଙ୍କର ଇଚ୍ଛା ଦେଖିବା ପାଇଁ। ଆମ ମାତାକୁ ଦେଖନ୍ତୁ, ସେ ବହୁତ ସରଳ ନିରଳ ଲୋକ। ତେଣୁକରି ମଝିରେ ମଝିରେ ତାଙ୍କ ଦୋଷ ଅଛି, ମୁଁ ଗୋଟାଏ ଡୋଜ ପକାଇଲେ ସେ ଚୁପ୍ ହେଇ ଶୋଇପଡ଼ନ୍ତି।
ତୁ ତ ବିଷ କଲ୍ୟାଣୀ, ଆଉ ବିଷ କଲ୍ୟାଣୀ, ତୁ କଥା କହୁଛୁ। ଅଧିକ।
ଗୋଟେ ଗୀତ ବୋଲିଲ।
ହଁ, ତୁ ରଖ, କଥା କହୁଛୁ।
ବଢିଆ ଶୁଭୁଛି।
ରଖିଲୁ ଏଠୁ, ବିରକ୍ତ କରୁଛୁ ମତେ।
ଚିହ୍ନିଛ ମତେ? ମତେ ସାର୍ଟ ଖୋଲିକି କଣ କରିବି?
ହଁ, ତୁ ଉଠିଲୁ ଅଲାଜୁକିଟା।
ମୁଁ ବର୍ତ୍ତମାନ କଳାକାର ଷ୍ଟେଜରେ ଅଛି।
ସେଟା ବେହିଆଣି ଅଲାଜୁକି।
ଦେଖ।
ଏଲା ମରୁଛି ଖାଲି କେ ଜାଣି, ମୁଁ ଜାଣି ପାରୁନି।
ମୁଁ ବର୍ତ୍ତମାନ କଳାକାର ଷ୍ଟେଜ ଅଛି, ମୁଁ ନୀରବ ହେଇଯାଉଛି। ମୁଁ ତ ଗେଟ୍ କଣ?
ମାର ଖାଲି।
ମୁଁ ଗେଟଅପ୍ ଚେଞ୍ଜ କଲେ ମୋ ମୁଣ୍ଡ ପୁଣି ବିଷ ଉଠି ଯାଇପାରିବ। ମୁଁ ବର୍ତ୍ତମାନ କଣ ନାହିଁ କଣ କରିଦିଏ।
ଏ ଦେବି କି? ଏଇଠି ଗୋଟାଏ ଥିଲା, ଏ ରାତିଆ କାଲି ମତେ କହିଲା, ମା ଲୋ, ଏଇ ଫିନାଇନି ପକେଇବୁ ବାଥରୁମରେ, ଦେଇଦେଲେ ହବ ତାକୁ।
ନାତିଆକୁ ଫୋନ କର।
ତୁ ଫୋନ କଲେ।
ନାନ ତଡ଼କା ଆଣିବା, हम ଲୋଗ ଖାଉଁଗି।
ଖାଇବାର ନାହିଁ ଗୋଟାଏ, କିଛି ନାହିଁ, ଖାଲି କଥା କହୁଛନ୍ତି।
ନାନ ଖାଇବ।
କେମିତିଆ ହତଭାଗା ଜନମ କରିଥିଲ ମା, ମୁଁ ମରିଯାଏ, ମରିଯାଏ ମୁଁ।
ବର୍ତ୍ତମାନ ମୋ ସ୍ୱାମୀ ବି ମତେ ଚିହ୍ନି ପାରିବେନି।
ହତଭାଗା ଲୋ, 24 ଘଣ୍ଟା ଶୋଇଲା ତାର ଜନମ କରିଥିଲି କେଜାଣି।
ଏ ବୋଉ, ବୋଉ, ଚାଲ ଖାଇବ, ଚାଲ।
ଆଲୋ, କାଇଁ ଏମିତି ହଉଛୁ ତୁ?
ଆରେ ଆସ, ଖାଇବ ଆସ।
ଏଇଠି ସଂସାରଟା ମୋର ଉଛନ କରିଦେଲା।
ବଢିଆ ତରକାରୀ ରାନ୍ଧିଛି।
ଆଲୋ କାଳିକାନି।
ଏଇ, ସେମିତି କଥାବାର୍ତ୍ତା କରିବନି। ଏଟା ଚଷମା ଖୋଲିକିରି ମାନେ ଇଏ କରିବି, ଜାଣିଛ ମତେ? ମୁଁ ବର୍ତ୍ତମାନ କଳାକାର ଷ୍ଟେଜରେ ଅଛି, ତେଣୁକରି ମୁଁ ପୁରା ନର୍ମାଲ ହେଇଯାଇଛି। କଳାକାର ଷ୍ଟେଜ ଉପରେ ଯେପର୍ଯ୍ୟନ୍ତ ଥିବି, ମୁଁ ପୁରା ନର୍ମାଲ ଥିବି। ଆଉ ସେ ଚଷମା ଖୋଲିବି, ସାର୍ଟ ଖୋଲିବି ନା, ଛାଡ଼।
କାଇଁ ଏମିତି ରଡ଼ି କଲା କେଜାଣି?
ଆସ ଖାଇବ। ଏ ତ ରୁଟି ଖାଇବେନି ଯେ, ରୁଟିକି ଚିରିକିରି ଟିକେ ଟିକେ ପକେଇବି, ସେ ତରକାରୀ ଗୋଳେଇ ଖାଇବି। ଏଭଳିଆ ମୋ ଭାଗ୍ୟ, କାହିଁକି ମୁଁ ରହୁଥିଲି କେଜାଣି।
ତୁ କଣ କହୁଛୁ ଲୋ ଏଇ?
ମୁଁ ଗୋଟେ ଅଫିସରକୁ ମ୍ୟାରେଜ କରିବା କଥା।
କାହାକୁ କହୁଛୁ? ଆଁ?
ଆଁ?
କାହାକୁ କହୁଛୁ?
କଣ?
ଆଁ?
କଣ ହେଲା?
କାହାକୁ କହୁଛୁ? ମତେ ଚିହ୍ନିଛୁ?
କଣ?
ଆଁ?
ଦେଖିବ?
ସବୁବେଳେ କଣ ଏମିତି ହଉଛୁ ଉତୁପାତ?
କଣ ମୁଁ ହଉଛି?
ଆଲୋ ଗଦିଆ।
କଣ ମୁଁ ହଉଛି? ଆଁ?
ଗଦିଆ ସଇଁ ଝିଅ ତୁ।
ଖବରଦାର କରୁଛି, ମୁଁ ସବୁବେଳେ ମୋ ବାପା ନା ଧରୁଛ।
ଆଁ?
ଭୁଲିଯିବି ମୁଁ ଜଣେ କଳାକାର ବୋଲିକିରି।
କଳାକାର ସବୁବେଳେ ଏମିତି ଖାଲି ହଉଛି।
ମୁଁ ଭୁଲିଯିବି ମୁଁ ଜଣେ କଳାକାର ବୋଲିକିରି। କଳାକାର ଷ୍ଟେଜ ଅଛି, ମୁଁ ନରମି ଯାଉଛି।
ତୁ ପଳେଇଲୁ ଘର ଛାଡି, ଯା।
ମୁଁ କାହିଁ ଯିବି?
ଯା, ପଳାଇ।
ତମେ ପଳାଅ, ତମେ ପଳାଅ। Get out, I say get out.
ଏଇ।
Get out, get out.
ଆଲୋ, ଇଏ କିଏ? କିଏ ବସି ଏ ବସିଲୋ, ଏ କିଏ ଲୋ? ମୁଁ ଡରିଗଲି ଲୋ।
ଏଇଛା ଶୋଧୁଥିଲ, କିଏ କିଏ ହଉଛ?
ଇଲୋ, କିଏ? ଆୟ, କିଏ ତୁ? ଏ ରହ ସେଠି, ଆ ରହ।
ଏଇଠି ହଉଛି।
ଆଁ?
ଏଇଠି ହଉଛି।
କଣ?
ଆଲୋ, କିଏ ସେ?
ଆଲୋ, କିଏ ଇଏ? ଇଲୋ ମୁଦୁଗର ଇଏ ଲୋ ତୁ, ଇଲୋ ମୁଦୁଗର।
ନା, ଏ ମୋର ହିରୋଇନ। କୋଉଠୁ ଆସିଛ?
କୁଆଡେ ଗଲା?
କୋଉଠୁ ଆସିଛ? What is your name?
ଗଲା।
ମୋ ନାଁ ହଉଛି ମଧୁସ୍ମିତା।
How are you?
ତମାନେ
ଏଇ, କଣ ହଉଛି?
ମଧୁସ୍ମିତା।
ଆଁ?
ମଧୁସ୍ମିତା।
ଆରେ ଟୋକି ଖଣ୍ଡିକା ବାହାର ମୋ ଘରୁ।
ବୋଉ।
ବାହାରେ।
ବୋଉ, ଟିକେ ରୁହ।
ବାହାରେ।
ବୋଉ, ବୋଉ, ମାରନି, ତମେ କେସରେ ଫସିଯିବ।
ବାହାରେ।
କେସରେ ଫସିଯିବ। ବୋଉ, ଶୁଣ, ଶୁଣ, ଶୁଣ।
ବାହାରେ ଏଠୁ। ବାହାରେ।
ଶୁଣ।
ହେଲେ ମତେ ତା ପାଣି ପିଆଇ ଦେଲୁ ମତେ।
ରଖିବ।
ବୋଉ, ତମେ କିଛି ଏଇ ପାଣି ପିଆ।
ଆଉ ତଣ୍ଟି ତଣ୍ଟି ଆ ତୁ ସେଠି ରହ।
ଏ ରୁହ ମୋ।
ଆଁ।
ଆଉ ଜାଣିନା ଫାଣିନା କିଛି କରିନା, ଖାଲି ଇଏ ହଉଛନ୍ତି।
ତୋରା ସେଠି।
ଇରେ ତଣ୍ଟି ଶୁଖି ଯାଉଛି ଦେଖୁନ।
ଆଁ।
ବୋଉ।
ଆରେ।
ମୁଁ ବର୍ତ୍ତମାନ କଳାକାର ଷ୍ଟେଜରେ ଅଛି ବୋଲିକିରି ଟେନସନ
ରହ ସେଇଠି। ଏଇ, ଉଠୁ ଉଠୁ, ସିଆଡ଼େ ଉଠ ଯା। ଆଇ ତୁ କୁଆ।
ବୋଉ, ଏ ବୋଉ, ଶୁଣ, ଶୁଣ, ଦେଖ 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 ବୋଉ।
ତୁ ଚିହ୍ନିଛୁ?
ଏ ଶୁଣ, ଏଇଟା ଭଲ ହଉନି।
ଆଁ?
ବୋଉ।
ତୁ କିଏ?
ସେ ମଧୁସ୍ମିତା।
ତମ ନାତୁଣୀ ବୋହୂ।
ନାତୁଣୀ ବୋହୂ।
ନାତୁଣୀ ବୋଉ।
ମାନେ ତମ ନାତିଆର ସେ ଆଇଛି ଲଭର।
ଆଲୋ ହେଇ, ଏ ସେ ଟୋକା କିଏ ନାତିଆ ରେ? ତୁ ନାତୁଣୀ ବୋଉ?
ହଁ।
ଆଲୋ ଆଇଲୁ ଆଇଲୁ, ତୋ ଘର କୋଉଠି କହିଲୁ?
ଘର କେନ୍ଦ୍ରାପଡ଼ା।
ବୋଉ, ତମ ନାତୁଣୀ ବୋହୂ।
କିଏ ତୁ ଇଲୋ, କା ଝିଅ ତୁ କହିଲୁ?
ମୁଁ ଯୋଉ କେନ୍ଦ୍ରାପଡ଼ା ମାର୍କେଟରେ ଯୋଉ ଛେନା ଝିଲି ବିକୁନାହାନ୍ତି, ତାଙ୍କରି ଝିଅ।
ଏଇ ବା ବୋଉ, ଆମେ ଛେନା ଖାଇବା।
ଥିଲି ଝିଅ।
ହଁ।
ଇଲୋ ହେ ଶଙ୍କୁନି।
ଛେନା ଖାଇବା।
ତମେ ପରା ପ୍ରସ୍ତାବ ଦେଇଥିଲ।
ତୁ ବାହାରେ। ଓ ତୁ ବାହାରିଲୁ ଏଠୁ।
ରୁହ ବୋଉ, ତମେ ବୁଝୁନ।
ଆଲୋ, ବାହାରେ।
ଦେଖୁନ, ତାଙ୍କ ଧିଅ କଣ ହଉଛି, ପାଣି ପିଇ ସାରିଲେଣି।
ମା, ତମେ ଠିକ କରିଥିଲ ମତେ ତମ ନାତୁଣୀ ଜୋଇଁ ପାଇଁ।
ମୁଁ ଠିକ କରିଥିଲି?
ହଁ।
ମତେ ମରଣ ହଉନି, ତୁ ରାତି ଅଧରେ ଆଇଛୁ।
ମୁଁ ଯଦି ଏବେ ମରିଯିବି ତାହେଲେ ତମେ କଣ କରିବ?
ଆଲୋ ତୋତେ ସବା ଖାଇ ତତେ କିଏ ଖାଇଲା ଲୋ? ତୁ ରାତି ଅଧରେ କାହିଁକି ଆଇଛୁ ଲୋ? ତୁ ଏଠୁ ବିଦା ହବୁ।
ଏଇ, ଏଇ। ହେଇ, ଏ ବୋଉ, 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 ଶୁଣ, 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 ସେ ଝୋଟା
ଏଇ, ଏ ବସି। ଉଠିଲୁ। ରହିଯା।
ମା, ମୁଁ ତମର ସବୁ ସେବା କରିବି, ମଡି ଦେବି, ଖୁଆଇଦେବି, ଝାଡ଼ା ଦେବି, ସବୁ କରିବି।
କଣ କରିବୁ? ଆଁ?
ସବୁ କରିବି।
ସେ କଣ ବୁଝୁଛନ୍ତି? ସେ କଣ ମତେ ମାରିଲେ ଅଭ୍ୟାସ କଣ ତାକୁ ମାରିବ?
କରିବୁ? ଆଁ?
ବସିଲେ ଏଇଠି।
ବୋଉ,
ଶୁଣ, ବସ।
କଣ କରିବୁ?
ବସ, ଏ ରୁହ ମ।
ବୋଉ ଯାହା କରୁନାହାନ୍ତି, ମୁଁ ସବୁ କରିବି ତମର।
ଆଁ?
ହଁ, ତାଙ୍କର
ମୁଁ ସବୁ କରିବି।
ହେ ସବା ଖାଇ।
ମୋର ଦେଖୁନ।
ଇଲୋ ଘଷି ଚକଡ଼ିବୁ। ଇଲୋ ଘୁଅ ଚକଡ଼ିବୁ।
ସବୁ କରିବି, ଘୁଅ ବି ଖାଇଦେବି।
ହଁ। ଇଲୋ ତୋ ବାପା ଶିଖାଇଛି।
ଘୁଅ ଖାଇବ? ଆଲୋ କଣ ଘୁଅ ଖାଇବ?
ମା ଶିଖାଇଛି ଲୋ। ଇଲୋ ସବା ଖାଇ।
ଏଇ ଦେଖ ବୋଉ, ମତେ କହୁଛ, ସମସ୍ତଙ୍କୁ ଖାଇବ?
ଖାଇବା ଖାଇ।
ହାଁ?
ସବା ଖାଇ।
ମା, ଝିଅ।
ଏଇ। ଓ ଥାଉ ଥାଉ, ତୁ କିଏ ଆସେ? ଆ, ଉଠିଲୁ ଚଗଲା, ସେ ଟୋକାକୁ ଦି ପାର।
ବୋଉ, ବୋଉ, ଏ ରୁହ ବା, ତମେ କାହିଁକି ଏମିତି ହଉଛ? ଏ ବୋପାଲୋ, ସେ ଢାଳ ଫାଳ ପକେଇ କଣ ସେ କରୁଛନ୍ତି?
ମୁଁ ଜାଣିନଥିଲି ତମେ ଏମିତି ହବ ବୋଲି, ମୁଁ ଯାଉଛି।
ନାଇଁ ନାଇଁ, ସେଟା ଗାଉଁଲି ଲୋକ ତ।
ନହେଲେ।
ତୁ ଯିବୁ।
ବୋଉ, ଇଲୋ ବୋପାଲୋ, ଦେଖିଲ ବୋଉ, ସେ ତେଲ ମୋର ଶନିବାର ତେଲ, ରାଶି ତେଲ, ଏମିତି ଉଦ୍ଧତାମି ହୁଅନି।
ଚିହ୍ନିଛୁ?
ଗାଁରୁ ଆସିଛ।
ମତେ ଆପଣ ଦେଖିଲେଣି?
ଆରେ ମା ଶୁଣ।
ଦେଖୁନାହାନ୍ତି? କେତେ ସୁନ୍ଦର।
ଆରେ ମା ଶୁଣ। ଓହୋ ମା ଶୁଣ, ସେ ବର୍ତ୍ତମାନ ଗାଁରୁ ଆଇଛନ୍ତି ତ, ତେଣୁ ବୁଢୀ ଲୋକ ସେ ଜାଣିପାରୁନାହାନ୍ତି, ମୂର୍ଖ ଲୋକ।
ଆପଣ ମତେ ଦେଖିଲେ ସାଙ୍ଗେ ସାଙ୍ଗେ କହିବେ ମୁଁ ବାହା ହେବି ବୋଲି। ଆପଣ ନାତି ପାଇଁ ରଖିବେନି ମତେ।
ହଁ, ଏତେ ସୁନ୍ଦର।
ଆଜ୍ଞା।
ପେଟଟା ବଢି ଯାଇଛି ତମର।
ସେ ଟିକେ ଚୁଡା ଫୁଡା ଖାଏ ତ।
ଆଚ୍ଛା ଆଚ୍ଛା ଆଚ୍ଛା, ଆମର ସୁସ୍ଥ ସବଳ ବୋହୂ।
ଇଲୋ, ହେଇ ଶକୁନି ଖାଇ ଲା ତୁ ହେଇ
ଗାଁରେ ବେଶୀ ଟିକେ ଖଟଣି ହୁଏ ତ, ଟିକେ ପଖାଳ ଖାଇଦିଏ,
ଆଲୋ ହେଇ।
ତମେ ଗୋବର ଚକଟି ପାରିବ?
ସେଥିପାଇଁ ପେଟ ବାହାରି ଯାଉଛି। ସବୁ ଚକଡ଼ି ଦେବି, ଆପଣଙ୍କୁ ବି ଚକଡ଼ି ଦେବି ମୁଁ।
ହଁ।
ବୋଉ, ମତେ ଚକଟି ଦେବ କହିଲାଣି।
ହେଇ, ସବା ଖାଇ।
ବୋଉ, ହେଇବା, ହେଇବା, ଯୋଉ ମତେ ନା ମୋଡି ଦେବାକୁ ସେ ଚକଟି ଦେବା କହୁଛନ୍ତି ଗାଉଁଲି ଭାଷାଟି।
ତୁ ଏମିତି କଥା କହୁଛୁ? ଆଲୋ।
ହେଲା, ତମର ରସାବଳି କେତେ ହୁଏ?
ରସାବଳି ଆପଣ କେତେ ଖାଇପାରିବେ କହୁନାହାନ୍ତି?
ଚଷମାଟା ମୁଁ ଦେଇଦେବି ମତେ।
ରସାବଳି?
ହୁଁ।
କଣ ରସାବଳି?
ରସା ମାନେ ଛେନାରେ।
ଏ ତାକୁ ଘରୁ ବାହାର କର, ନହେଲେ ମୁଁ ବାହାରିବି।
ରୁହ ରୁହ ରୁହ।
ତୁ ଯା ଫଇସଲା କରୁଛୁ କର।
ସେ ଯିବ, ରାତି ପାଇଲେ ଯିବ।
ତୋର ମା ଦରକାର ନା ତ ବୋହୂ ଦରକାର।
ଆମ ହନୁ ଫୋନ କରିଥିଲା। ହନୁ ତମକୁ ଫୋନ କରିଥିଲା?
ହଁ।
କେତେବେଳେ?
ସେ ଡେଲି କରନ୍ତି, ପୁରା 24 ଘଣ୍ଟା ମତେ।
ଆଲୋ ଏ ସବା ଖାଇ।
ବୋଉ, ବୋଉ, ଶୁଣ ଶୁଣ।
ତୁ ମିଛ କଥା କହୁଛୁ।
ଭାଷା କୁହନି, ଭାଷା କୁହନି ବୋଉ।
ସବା ଖାଇ।
ଏ, ଆମର ଆଜିକାଲି ଶୁଣ।
ମା, ମତେ ଏମିତି କାଇଁ କହୁଛନ୍ତି? ମୁଁ ଭାଷା ଶୁଣିନି ଜମା ଛୋଟବେଳୁ।
ଆଲୋ ଶୁଣିନୁ?
ଏ ବୋଉ ଶୁଣ।
ତୋ ବାପା ବୋଉ କହୁଥିଲା, ଶୁଣିନୁ?
ଓ ଭଗବାନ ବୋଉ।
ଆଲୋ ଛେନା ଚକଡୁଥିଲା ତୋ ମା।
ଏମିତି ହବ ବୋଲି ମୁଁ ଜାଣିନଥିଲି। ମୁଁ ଜମା ଆସିନଥାନ୍ତି ନହେଲେ।
ତୋ ମା ଛେନା ଚକଡୁଥିଲା।
ବୋଉ, ବୋଉ, ଏ ବୋଉ।
ଶୁଣିନୁ? କାଇଁ ଗଳଗାଜି ହଉଛୁ ବା?
ଶୁଣ ହେ, ଚାହିଁଲ, ଆମର ଆଜିକାଲି ଝିଅ ପିଲା ମିଳୁନାହାନ୍ତି। ଯଦି ଗୋଟେ ଝିଅଟା ହେଇଛି, ଜାତି ଗୋତ୍ର ପଚାରିକିରି ଆମେ ତା ହାତ ଦି ହାତ କରିଦେବା। ଆଚ୍ଛା, ହେଇ ବୋଉ, ତମ ଯୁଗ ଥିଲା ଅଲଗା, ବର୍ତ୍ତମାନ ଯୁଗ ହଉଛି ଅଲଗା। ତାଙ୍କର ଛେନା ଦୋକାନ ଅଛି।
ନାଇଁ, ନାଇଁ।
ଛେନା ଆସିବ, ଆମେ ଖାଇବା, ମୋଟା ହେଇଯିବା।
ଗଙ୍ଗା ପାଣି ଟିକେ ଛିଞ୍ଚି ମୋ ଉପରେ।
ଛିଞ୍ଚା।
ଏ
କଣ ଆପଣ ମୋଟା ନାହାନ୍ତି କି? ଆପଣ ତ ମୋଟା, ସିଏ ତ ମୋଟା, ସମସ୍ତେ ତ ମୋଟା, ଆଉ କେତେ ମୋଟା ଫାଟିବେ।
ଆଁ?
ଆମେ ନା, ଆମେ ମୋଟା ଯେ ଆମେ ଇସୁନୁ ଫୁଲି ଆମେ ଫୁଲି ଯାଉଛୁ।
ଉଠିଲୁ, ଏପଟକୁ ଆଇଲୁ ତୁ।
ଆପଣ ଏତେ ଲୋଭି, ମତେ ଦେଖୁନାହାନ୍ତି, କହୁଛନ୍ତି ଆପଣ ଆମ ଛେନା ଖାଇବେ।
କଣ କହୁଛି? ଆଲୋ, ହେଇ। ଆଁ?
ଛେନା ଖାଇ ମୋଟା ଫାଟିବେ।
ହଁ, ଆମ ପୁଅ ଛେନା କୋଉଠି ଖାଉଥିଲା? ତମ ଦୋକାନରୁ?
ଆମ ଦୋକାନରେ ବାକି କରିସାରିଲେଣି 2 ଲକ୍ଷ ଟଙ୍କାର, କହୁଛନ୍ତି ଆଉ ଯୌତୁକ ଦରକାର ନାହିଁ।
ହନୁ କଣ ଓହୋ, ଯୋଉ ଥରେ ଆଉ ଥରେ ଯୋଉ ଯାଇଥିଲା ଯାଇଥିଲ?
ସେ କଣ ଏକା ଯାଆନ୍ତି?
ଆଉ?
10 20 ସାଙ୍ଗ ନେଇ ଖାଲି ଛେନା ଖାଇ 2 ଲକ୍ଷ ବାକି କରିସାରିଲେଣି।
ମଲାନି।
ବୋଉ, 2 ଲକ୍ଷ ବାକି?
ଏ ନାତିଆ ଟୋକା ମୋର।
ଆପଣ ନାତି କଣ କମ ହବ?
2 ଲକ୍ଷ।
ମୋ ସାଙ୍ଗରେ ସବୁ କିଛି କରିସାରିଲେଣି, ବୁଲେଇ ବାଲେଇ ସବୁ କରିସାରିଲେଣି, କହୁଛନ୍ତି ବାହା ହେବେ ବୋଲି।
କଣ ବୁଲେଇ ବାଲେଇ ସବୁ କରିସାରିଲେଣି?
ଆଉ?
କିଛି ରଖିନାହାନ୍ତି?
ସବୁଆଡେ ବୁଲେଇ ନେଇ ସାରିଲେଣି ମତେ।
ପୁରୀ ଯାଇଥିଲ?
ସବୁଆଡେ।
କୋଣାର୍କ?
ସବୁ।
ଏ ବୋଉ, ବୋଉ, ତାହେଲେ କଣ କରିବା? ଆମେ ତ କେସରେ ଫସିଯିବା।
ମୋର ତମେ ଦିଟା।
ବୋଉ।
ମୋର ପାଟି କରିକିରି ଚାଲିଲି ଘରକୁ।
ହେ ବୋଉ। ମା, ତମେ ନହେଲେ ଘରକୁ ପଳେଇ ଯାଅ।
ଯାଅ।
ଘରକୁ କୁଆଡେ ଯିବି? ମୁଁ ଘର ଛାଡି ରାତି 2ଟାରେ ଯାଇଛି, ଘରକୁ ଯିବି?
2ଟା ତମ କିଏ କହୁଥିଲା ଆସିବାକୁ?
ତମ ନାତି ଓ ତମ ନାତି ନୁହଁ, ତମ ପୁଅ, ତାଙ୍କ ନାତି। ମୁଁ ଦେଖିପାରୁନି କିଛି, ମତେ ଦେଖୁନ ଟିକେ।
କାହିଁକି ସେ ବୋଉ ଦେଖିବେ, ମୋ ଉପରେ ପା ଗୁରୁଜନ ମୋ ଶାଶୁ ଅଛନ୍ତି। ବୋଉ, ଏ ବୋଉ, କଣ କରୁଛ?
ସେ କଣ ତାଲା ଫାଲା ହେଇ ବାଟେଇବେ ବୋଲି। ଆଉ ବୋଉ ଧର ଟିକେ ତମେ।
ବୋଉ, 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 ବୁଝ, ସେ କିଛି କରିବେନି। କଣ କରୁଛ ବୋଉ?
ଆଲୋ, ତାକୁ ବାନ୍ଧିବି ଆଇଲା।
ବାନ୍ଧିବା କାହିଁକି?
ଆଲୋ।
ତା ମୁହଁ ଦେଖୁନା, ଯଦି ମୁହଁ ହେଇ ଚାହିଁଲ।
ଆଲୋ। ତାକୁ ବାନ୍ଧିବି ଆଜି, ଆଜି ଫଇସଲା ହବ। ଇଏ ବାସଲ, ଇଏ ବାସ।
ଏ ବୋଉ।
ଏ ସାଇ ପଡ଼ିଶା ଦୌଡ଼ି ଆସ ଇଆଡ଼େ।
ଆଉ କଣ ଦେଖୁନ?
ଆସ, ଆସ।
ତ ମାରିବ ସେ। ଶୁଣ।
ଆସ।
ବୋଉ, ତା ମୁହଁ ଦେଖ, ଯଦି ଆମ ରାଜି ନ ହବ ତାହେଲେ ବିଦା କରିଦବା।
ଆଁ?
ବିଦା କରିଦବା।
ହ୍ୟାଲୋ, ହେଇ।
ହଁ?
ତୁ ଗଜିଆ ଝିଅଟି?
ନା। ମୁଁ ବର୍ତ୍ତମାନ କଳାକାର।
ତା ଗାଁ ଝିଅ ଆଁ?
ମୁଁ ବର୍ତ୍ତମାନ କଳାକାର।
ତୁ କେମିତି ତୋ ମା ପେଟରୁ ଜନ୍ମ ହେଇଥିଲୁ କା ଜାଣି?
ମୁଁ ଦିନରେ ଜନ୍ମ ହେଇଥିଲି।
ଆଁ?
ଦିନରେ।
ଛି।
ବୋଉ, ମତେ ରଖିବେ? ମାଗଣାରେ ଛେନା ଖାଇବେ ଡେଲି।
ହଁ, ମୁଁ ରଖିବି। ଆଉ ଗୋଟେ ମୋ
ଏ ଦି ଜଣକୁ ବାନ୍ଧିବି ଆଜି।
ମତେ
ଏ ତାକୁ ବାନ୍ଧିବି, ଇଏ ଉବସିକି ବାନ୍ଧିବି।
ଆପଣ ତ ବୁଢୀ ହେଲେଣି, ଯଦି ଆମ ଗାଁ ଛେନା ଖାଇବେ ନା, ଆପଣ ପୁରା ଠିଆ ହେଇଯିବେ।
ହେଇଲା ବୋଉ, ତମ ଛେନା ଖାଇଲେ ଠିଆ ହେଇଯିବ।
ହଁ।
ହଁ, କେନ୍ଦ୍ରାପଡା ଛେନା।
ଆଉ ଖୁଆଇଲୁ ଖୁଆବା।
ମୁଁ କଣ ଛେନା ଧରିକି ଆଇଛି?
ଆଉ କାଇଁ ଆଇଛୁ?
ଆଉ ଯୋଉଦିନ ବାହା ହେବି ଆଣିବି ନା ଆଉ।
ଆଁ? କାଇଁ ଆଇଛୁ ବା? ଏଇ ଲୋ, କଣ ବଦନାମ କରିବୁ?
ତା ବୋଉ
ମୁଁ ଡିମାଣ୍ଡ ଖାଲି 17 ହାଣ୍ଡି ଛେନା ଆଣିବି।
ଆଇଛୁ। ହଁ, 17 ହାଣ୍ଡି?
ବୋଉ, ତା ମୁହଁ ଦେଖୁନ।
ତୁ ଆଣିବା କଥା 121 ପ୍ରକାର ମିଠା ଆଣିବା କଥା।
କଣ? 121 ପ୍ରକାର?
ଆଁ? ତୁ ଏଠି ନାଟପାଲା କରିଛୁ। ଏଇ ଉବସି, ସେ ଟୋକିକୁ ବାହାର କର, ନହେଲେ ଏଠି ଲଙ୍କା କାଣ୍ଡ କରିବି।
ବୋଉ, ବୋଉ, ବୋଉ।
ଲଙ୍କା କାଣ୍ଡ କରିବି ମୁଁ।
ଦେଖନ୍ତୁ ମତେ, ନ ଦେଖି ଏମିତି
ସେ କହୁଛ ଦେଖିବା ପାଇଁ, ଦେଖୁନ।
ଆଁ? ଇଲା, ତୋର କଣ ଦେଖିବି ଲୋ? ଆଲୋ, ତୋର ଗୋଡଠୁ ମୁଣ୍ଡ ଯାକେ ତ କିଛି ଦେଖା ଯାଉନି।
ତା ଦେଖୁନ।
ଓଢଣା ତଳକୁ ଆସନ୍ତୁ।
ଓଢଣା ତଳକୁ?
ଯାଉନ ଓଢଣା ତଳକୁ।
ଛି।
କାରଣ ତମେ ଗୁରୁଜନ ନା, କାରଣ ମୁଁ କଳାକାର ଲୋକ, ବର୍ତ୍ତମାନ ଗୁରୁଜନ ବୋଲି ମାନୁଛି।
ମା।
ବୋଉ, ଆସ।
ବୋଉ ତ ପାଖରେ ରଖ।
ମୁହଁଟା ଦେଖିଦିଅ ବୋଉ।
ମୋର ଦରକାର ନାହିଁ ଲୋ।
ବୋଉ।
ଦରକାର ନାହିଁ।
ହେଇ ଶୁଣ, ମୁହଁ ଦେଖିଦିଅ, ଯଦି ଭଲ ନ ହେଇଥିବ ସକାଳୁ ଆମେ ବିଦା କରିଦେବା।
ହଁ, ବିଦା କରିବା।
ଚ।
ହଉ।
ତା ମୁହଁ ଦେଖ।
ଦେଖେ, ଦେଖିଲି ମୁଁ ବସେ। ଇଲୋ ମାଲୋ, ଅଣ୍ଟା କଣ ହେଇଗଲାଣି।
ଦେଖନ୍ତୁ ମତେ।
ଆଁ? ଇଲା ବାପା, ଇଏ କିଏ ବୋଦା ଲୋ ବା?
ବୋଦା।
ଇଲୋ ବୋଦା ଦେଖେ।
ଦେଖନ୍ତୁ, ଆପଣ ମତେ କାହିଁକି କହୁଛନ୍ତି ବୋଦା ବୋଲି?
ମୁହଁରେ କଣ ବାଳ ଲୋ ତାର, ଦେଖେ ଲୋ।
ମୁହଁରେ ବାଳ?
ଉବସି। ଇଲୋ, କୁଆଡେ ଗଲୁ?
ମୁହଁରେ ବାଳ। ହଁ, ଏଇଠି।
ଦେଖେ।
ଏଇଠି ବୋଉ, ଏଇଠି ମୁଁ ଦେଖୁଛି।
ତା ମୁଣ୍ଡରେ ବାଳ ଲୋ।
ଦେଖୁଛି, କାରଣ ମୁଁ ଗୋଟେ କଳାକାର ତ, ମୁଁ ଟିକେ ନର୍ମେ ଯାଉଛି।
ଦେଖେ। ତା ମୁହଁରେ ବାଳ ଦେଖେ ଲୋ।
ନା, ମୁହଁରେ ନାଇଁ ବୋଉ, ଛାତିରେ ବାଳ।
ଆଁ?
ଛାତିରେ ବାଳ।
ଆ, ତୁ ତ ବାହାଘର କରିବୁ, ଆଉ ମୁଁ କାହିଁ ରହୁଛୁ, ଯାଉଛି।
ରହିଥା ବୋଉ।
ତୋର ଯଦି ସବୁ ଇଚ୍ଛା।
ବୋଉ।
ଆଲୋ, ମୁଁ ଏଠି କଣ ମରୁଛି?
ନାଇଁ, ମୋ ଇଚ୍ଛା ନାହିଁ, ତମେ ଦେଖ।
ଆଁ?
ତମେ ଦେଖ, ତମେ ଦେଖ।
ଆଲୋ, ମୁଁ କହିଲି ପରା।
ସରି।
ଆଁ?
ସରି, କାରଣ ମୁଁ କଳାକାର ଅଛି ତ, ନରମି ଯାଉଛି।
ମୁଣ୍ଡରେ ତାର। ଆଲୋ ହେଇ, ଇଲୋ, ତୁ ସେ ରବି ସାହୁ ଝିଅଟି?
ହଁ।
ଆଁ? ଇଲୋ, ତୁ ମାଇଚିଆଟି?
ମାଇଚିଆ।
ଆଉ ଇଲୋ ହେଇ, ଆସି ପଶି ଆଇଲା ଘର ଭିତରକୁ, ବାହା ହବ ଆସି।
ତମେ ଜାଣି
ତୁ ବାହା ହବୁ ଏମିତି?
ତମେ ମତେ ରଖିବ କହିଲ?
ଆଁ?
ହଁ, ରଖି, ତମେ ଟିକେ ଦେଖାଉନା।
ରଖିବ। ଏଇ।
ବୋଉ, ରହିଥା, ଦେଖିବା ଦେଖିବା, ଚଏସ୍ ରଖେ ବୋଉ।
ଦେଖ।
ଏ ବୋଉ।
ଦେଖ, ଦେଖ।
ବୋଉ, ମୁଁ ବର୍ତ୍ତମାନ କଳାକାର ଷ୍ଟେଜରେ ଅଛି ତ, ନରମି ଯାଉଛି। ବୋଉ, ଦେଖା।
ଦେଖେ, ଦେଖିଲୁ? ହଁ।
ଇଲା ବୋଉ, ଇଏ ଆମ ହନୁଟି। ଏ ବୋଉ, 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 ତମରି ନାତିଆ ବା ବୋଉ, ତମରି ନାତିଆ।
ଆଲୋ ହେଇ ଝିଅ।
ଝିଅ ନୁହଁ, ଏଇ।
ଆଁ?
ବୋଉ।
ନାତିଆ ଭେଷ ହେଇକି ଆଇଛୁ। ଏ ଝିଅ, ବାହାରେ ମୋ ଘରୁ, ଏଇ ବାହାରେ ମୋ ଘରୁ ବାହାରେ।
କୋଉ ଝିଅ?
ଆଁ, ବାହାରେ ମୋ ଘରୁ।
ଟିକେ
ଏ ନାତିଟି।
ଆଁ, ଇଲା, ତୋତେ କଣ କାଳିସି ଲାଗିଛି?
ନା।
ଆଉ ତୁ ଆଜି କାଇଁ ଏମିତି ହେଇଛୁ ଲୋ?
ମୁଁ କଣ ଭଲ ଲାଗୁନି?
ଆଁ, ଇଲୋ, ତୁ କଣ ଝିଅ ପିଲା ହେଇଗଲୁ?
ମାନେ ଆଜିକାର ନାଟକରେ ମୁଁ ହଉଥିଲି ଭିଲିଆନ, ଲେଡି ଭିଲିଆନ, ସିଏ ମୋ ହିରୋଇନ ହେଇଥିଲା।
ଆଁ?
ତେଣୁ ତମକୁ ଆମେ ଟିକେ ହସିବା ପାଇଁ, ତମେ ଯୋଉ ରାଗିକିରି ମତେ ବାଡାବାଡି କର, ମୁଁ ଟିକେ କଳାକାର ହେଇଛି, ମାଇଣ୍ଡ ଫ୍ରେଶ କରିଦେଇଛି।
ପ୍ରଥମ ଥର ପାଇଁ ଭିଲିଆନର ହିରୋଇନ ଯାତ୍ରା ଜଗତରେ।
ହଁ।
ଆଲୋ, ମରଲ ତମେ, ମୁଁ ଯାଉଛି, ମର।
ଏ ବୁଢୀ।
ମର।
ଏ।
ମୁଁ ଆଉ ପାରିବିନି।
ଆଚ୍ଛା, ରାନ୍ଧିଲି ଖାଇବା ଆ।
ମର। ନାଇଁ, ମୁଁ ଯିବିନି। ତୋର ମାଇକିନା ଭେଷଟା କାହିଁ ହେଇଛୁ ମାଟିଆ, ଏ ନାତିଆ?
ଆରେ ଆମେ ଆମେ ଗେଟଅପ୍ ଚେଞ୍ଜ କରୁଛୁ।
ଭେଷ ହେଇଥିଲି।
ସିଏ ବର୍ତ୍ତମାନ ମାନେ ହିରୋଇନ, ମୁଁ ବର୍ତ୍ତମାନ ଭିଲିଆନ।
ଏଇଠି ଶେଷ ହଉ, ଏ ଭଗବାନ।
କଳି ଯୁଗରେ ଏଇ ଶେଷ ହବ କାହିଁକି?
ଇଲୋ, କାହିଁ ଏମିତି ହେଲ ଲୋ? ବାଡି ବସି ଦଳ ହେଲ ମା, ଏମିତି କାହିଁ ହେଲ? ଏ ଗଙ୍ଗା ପାଣି ଟିକେ ଆଣେ, ସେ ଆଣେ ଟିକେ।
ଗଙ୍ଗା ପାଣି କାହିଁ, କଣ ହେଇଛି କି?
ଆଣେ।
ଏ ବୁଢୀ, କଣ ହେଇଛି? ମୁଁ କଣ ସୁନ୍ଦରୀ ନୁହଁ?
ଆଲୋ, ତୁ ଆଲୋ, ତୁ ଓହ୍ଲା, ମୁଁ କାହିଁ କହୁଛି। ଆଲୋ, ତୁ ଓହ୍ଲା, ମୋ ଦେହ କଣ ହେଲା?
ବୋଉ।
ମଲି।
ବୋଉ।
ଏ କୁମ୍ଭୀର କାନ୍ଦଣାରେ ବୋଉ ଡାକ ନା ଲୋ ମା।
ବୋଉ, ଶୁଣା ବା ବୋଉ, ମୁଁ ବର୍ତ୍ତମାନ ତମ ଉର୍ବଶୀ।
ଲୋ, ଡାକ ନା।
କାହିଁ ଚାହିଁଲ? ସବୁବେଳେ ଟେନସନ ରହୁଛି ହେଇନା ଆଉ ସେମିତି।
ତ ଚିହ୍ନିଛୁ କି ଆମର? ଚିହ୍ନିଛୁ? ଏ ଜଗତ କଲ୍ୟାଣ, କଣ କହିବି ଆଉ?
ବୋଉ।
ପୁଅଟା ହଉଛି ଝିଅ, ଆଉ କଣ କହିବି?
ଝିଅର ଅଭିନୟ ଥିଲା।
ଆଉ ଗୋଟେ
ହେଲେ ସତରେ ହେଇଗଲି କି?
ଏ।
ଗୋଟେ ସତରା ଯାଇଛି ଯେ ଇଏ କଣ ଦିନମାନ ଠିକ ନାହିଁ।
ମୁଁ ହେଇଗଲି?
ଆଣ୍ଠୁଆ ଗୋପାଳ ହ ନା।
କିଏ ଗୋଟିକ ହଣ ହେଇଛି ଗୋଟେ ଆଜି।
ମୁଁ ଲେଡି ଭିଲିଆନ।
କଳାକାର।
ଲେଡି ଭିଲିଆନ।
ଏଟା କଳାକାର ନା?
କଳାକାର ମହତ କଳାକାର ମହତ ତମେ ଜାଣିନ। ତମ ଅମଳରେ ଥିଲା କି ନଥିଲା ମୁଁ ଜାଣିପାରୁନି।
ବୋଦାକାର।
ବର୍ତ୍ତମାନ ଆମେ କଳାକାର ଯୋଉ ପ୍ରେଷ୍ଟିଜ, କଳାକାର ସମ୍ମାନ, କଳାକାର ଆମର ଫୁଲ ଆଁ?
ବୋଦାକାର। ବୋଦାକାର।
କୁହନ୍ତୁ, ଶାଶୁ କହୁଛନ୍ତି ଆମେ ସବୁ ସମ୍ଭାଳି, କାରଣ ମୁଁ ବର୍ତ୍ତମାନ କଳାକାର ଷ୍ଟେଜରେ ଅଛି, ନରମ ଯାଉଛି।
ଆର
ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ଆମର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା
ଜୟ ଜଗନ୍ନାଥ।
ହ୍ୟାଲୋ। ମତେ ଛାଡ଼ ତୁମେ।
ଲଭ। ତ ଦର୍ଶକ ବନ୍ଧୁ, ଆଜିର ଗୋଟେ ଥିଲା ନୂଆ ଗେଟଅପ୍।
ମତେ କାହିଁ ଅନଉଛୁ?
ମାନେ ଯେହେତୁ
ଆଲୋ ସବା ଖାଇ।
ମତେ କହିଦବ କାହିଁ ବୋଉ?
ଇଏଟି, ନାତିଟି।
ସବା ଖାଇ ମୋ ବାପା କାହିଁ ଶୋଧୁଛୁ?
ଇଲୋ, ଇଏ ଝିଅଟି କାହିଁ ଆସି ବସିଲା?
ଏ ସେ ମୋ ନାତି।
ଇଏ ମୁଁ ନାତି।
ତୁ ଖୋଲି ଦଉନୁ, ଚକ୍ରବାହୁ ଦେଖେଇ ଦେ। ଆରେ ଦେଖେଇ ଦଉନୁ ତ ଇଏ ବଡି।
ନାତିଆ।
ଆରେ ପୁଣି ଘର ହଉଛୁ କାହିଁକି ତ ମାଇଚିଆ?
ହଁ।
ଇଏ ନାତିଆ।
ଇଏ ଘର ହଉଛୁ କାହିଁକି?
ତୁ ନାତିଆ?
ହଁ।
ରଙ୍ଗଳା ଆଲୁ, ମୁଁ ଟିକେ ତେଲ ମାରିଦିଏ।
କଣ ଆଉ କୋଉ ବୟସ ଅଛି ରଙ୍ଗଳାଇ ତେଲ ମାରିବ ତମେ?
କଳା ପଡିଗଲା।
କାଲି ସକାଳେ ବାହା ହେବିଟି।
ତ ଦର୍ଶକ ବୋଉ, ବୋଉ।
ଇଏ ମରା ନଡିଆ ତେଲ ଟିକେ ତେଲ। ଏଇ ଖୋଲିଲୁ ଏଗୁଡା କଣ?
ବୁଝା ରାଗନ୍ତି। ବର୍ତ୍ତମାନ କଳାକାର ଷ୍ଟେଜରେ ଅଛି, ନରମ ଯାଉଛି।
ଇଲୋ, ଖୋଲ ବା। ଇଲୋ, ଏଇଟା କାଇଁ ପିନ୍ଧିଛୁ ତୁ?
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ନୂଆ ଗେଟଅପ୍। ଯେହେତୁ ଆମେ କଳାକାର, ବର୍ତ୍ତମାନ ଆମେ କାର୍ତ୍ତିକ ପୁଣି ଆମର ଡ୍ରାମା ଅଛି, ତେଣୁ ମୁଁ ଲେଡି ଭିଲିଆନ ପାର୍ଟ ନେଇଛି, ସିଏ ତେଣୁ ନେଇଛି ହିରୋଇନ ପାର୍ଟ।
ନଡ଼ିଆ ତେଲ ମାରିଦେ।
ଆମେ ପ୍ରାକ୍ଟିସ କରୁଥିଲୁ। ବର୍ତ୍ତମାନ ଇଏ ଥିଲା ଆମ ଯୋଉ ଆପଣମାନଙ୍କୁ ଟିକେ ହସିବା ପାଇଁ, ଆପଣ ମୁହଁ ଟିକେ
ମତେ ବି କରୁଛି।
ତୁ କାହିଁ ଏମିତି ହଉଛୁ?
ମୁଁ କାଲି
କାହିଁ ଏମିତି ହେଲୁ?
ଆଉ
ତତେ 20 ଟଙ୍କା ଦେଇନି ବୋଲି ତୁ ଏମିତି ହେଲୁ?
କଣ ତତେ ତୁ ଏ 5000 ଆଣିବୁ ଡ୍ରାମାରୁ? ତୋର 5000, ମୋର 10,000।
ମତେ କିଏ ଟେକି ଟାକି ନେଇ କଣ କରିବ ମୁଁ ଜାଣିପାରୁନି।
ବୋଉ ହେଇ ଚାହିଁଲ ବୋଉ, 8-10 ଦିନରେ ଆମେ 10,000, ତାର 5000, 15,000। କିଏ ଖାଇବ? କେତେ ଖାଇବ? ପୁରା ଆମେ ଦଳ ପକଉଥିଲେ।
ନା, ମୋର ଦରକାର ନାହିଁ, ମୋର ଦରକାର ନାହିଁ ପଇସା।
ଆଏ, ତୁ ନବୁ ସେ 10 ଟଙ୍କା, ଗଲୁ ଚା ଟିକେ ଆଣିକି ଆସିବୁ।
ହଉ, ଚା ଆଣି ଆସିବ। ତ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମ ବୋଉ ଟେନସନ ହେଇଗଲାଣି। ତ ଆମର ଏ ଗେଟଅପଟା, ଆମର ଏ ପ୍ରୟାସଟା, ଆମର ଆଜିର ଯୋଉ ଅଭିନୟଟା କେମିତି କ'ଣ ଆପଣମାନେ ଲାଗିଲା? ତ ଦର୍ଶକ ବନ୍ଧୁ, ଲାଇକ୍, ସବସ୍କ୍ରାଇବ କରିବେ।
ବାଡ଼ିଲୁଣି, ଖାଇବା ଆସ।
ଆଇ, ଅଧିକ କଥାବାର୍ତ୍ତା କରୁଛୁ।
ଆପଣ ବି ଖାଇବେ ଆସନ୍ତୁ।
ଚିହ୍ନିଛୁ ମତେ ନାତିଆ?
ଚୁଡ଼ା ଗୁଡ ଖାଇବେ ଟି?
ଅତି ଦେଖେଇ ହଉଛୁ ନାତି।
ଚୁଡ଼ା ଗୁଡ କଦଳୀ।
ଏ କଣ ଭାବୁଛୁ କି?
ଆଉ ଛେନା ବି ଆଣିଛି, ଛେନା ଝିଲି ଟିକେ ଚକଟି ଦେବି।
ଆଲୋ, ଏଇଟା ଝିଅଟା ଲୋ ଏଇଟା।
ହାଁ?
ଏ ନାତିଆ ନୁହଁ, ଆମ ଝିଅଟା ଏଇଟା।
ସେ ନା
ତମେ ଯୋଉ ବେଣ୍ଡ ହେଇନ, ପୁରା ଠିଆ ହେଇଯିବ।
ଏ ବନ୍ଦ କର, ସେ ଭଳିଆ କଥାବାର୍ତ୍ତା କରୁଛି। ଦେଖ, ସେ ଅତି ମାନେ ସେ ପାଟକୁ ପଳେଇ ଯାଇଛି।
ଆଲୋ।
ତ ଦର୍ଶକ ବନ୍ଧୁ,
ମୋ ଛେନା ଖାଇଲେ ପୁରା ଠିଆ ହେଇ ଚାଲିବ ତମେ।
ତୁ କଣ ଗାଈ? ତୁ କଣ? ବୋଉ ପ୍ଲିଜ, ମୁଁ ବର୍ତ୍ତମାନ କଳାକାର ଅଛି, ଟିକେ ନରମ ଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ କେମିତି କଣ ଲାଗିଲା? ବର୍ତ୍ତମାନ ବୋଉଙ୍କର ଦେହ ପୁରା ସିରିୟସ୍ ହେଇଗଲାଣି, ଦିଥର ସେ ମୁତି ପକେଇଛନ୍ତି।
ମାରିଦେଲେ ମତେ।
ତେଣୁ ନାଇଁ, ମାରି ନାହାନ୍ତି।
ମାରିଦେଲେ ଲୋ।
ତ ନାଇଁ।
ମାରିଦେଲେ।
ବୋଉ ରାଗନି, ମୋ ସୁନା ବୋଉ।
ଆଜି କାହିଁ ଏତେ ପ୍ରେମ ମୁଁ ଦେଖୁଛି?
ଆଜି ମୁଁ ବର୍ତ୍ତମାନ କ୍ୟାମେରା ଟିକେ ବୁଲାନ୍ତୁ।
ନା ତ ମରୁନୁ। ଆଲୋ, ତୁ କିଏ?
ଏ, ଶୁଣ।
ଏବେ ଏପଟେ ସେପଟେ।
ମତେ ଟିକେ କ୍ୟାମେରା ବୁଲାନ୍ତୁ। ବର୍ତ୍ତମାନ ମୁଁ କଳାକାର ଷ୍ଟେଜରେ ଅଛି ନା,
ଆଲୋ, ତୁ କିଏ ଲୋ?
ମୁଁ ତମ ବୋହୂ।
ନରମ ଯାଉଛି।
ଲୋ, ତୁ ଚିହ୍ନି
ଏଇ!
ଆଏ, ମୁଁ ବା କ୍ୟାରେକ୍ଟର କରୁଛି।
ରାତିଆ।
ଆଉ
ନରମ ହେବିନି, କଳାକାର ଷ୍ଟେଜ ଅଛି ନା।
ଚାଲ ଆଣି ନଡିଆ ତେଲ ମାରିଦେ।
ମୁଁ ତମ ନାତିଟି।
ତୁ କାହିଁ ଏମିତି?
ଏଇ ବୋଉ ମତେ ମେକଅପ୍ କରି ବୋଳିଛନ୍ତି, ଦେଖୁନାହାନ୍ତି କେମିତି ଚିକିଚିକିଆ ମିକିମିକିଆ।
ନଡିଆ ତେଲ ମାରିଦିଏ। ତୋର ସବୁଆଡ଼େ ଘଷିଦେମି, ମାରିଆ ତେଲ ମାରିକି।
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା? ଆପଣମାନେ ଲାଇକ୍, ସବସ୍କ୍ରାଇବ କରିବେ। ଯଦି କୋଉ ଟିକେ ଭୁଲ ଭାଲ ହେଇଯାଇଛି ତ ଆପଣମାନେ କ୍ଷମା କରିଦେବେ।
ହ୍ୟାଲୋ।
ତ ଆମର ଅଭିନୟ କେମିତି କଣ ଲାଗିଲା, ବିଶେଷ କରି ମୋର ଲେଡି ଭିଲିଆନ ପାର୍ଟ ଏବଂ ଡାଇଲଗ?
କୋଳାଟା କି ହାଣିବ କାହାକୁ?
ମୁଁ ହଉଛି ଲେଡି ଡନ୍।
ଉଠ।
ନମସ୍କାର।
ଉଠିଲା।
ଜୟ ଜଗନ୍ନାଥ। ନମସ୍କାର କର ବୋଉ, ଏଣେ ଏଠି ନମସ୍କାର କଲ।
ନମସ୍କାର।
ସେଠି ହୁଅନ୍ତିନି, ଏମିତି ହୁଅନ୍ତି।
ନମସ୍କାର।
ଶୋଧିଲା ବେଳୁ ତ ଭଲ ଶୋଧୁ ତ ନମସ୍କାର କରିପାର।
ମତେ ଖାଇବାକୁ ଟିକେ ଦିଅ, ମୁଁ ଶୋଇବି।
ଚାଲ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।